ଆଇପିଏଲରୁ ସନ୍ନ୍ୟାସ ନେବେ ମହେନ୍ଦ୍ର ସିଂ ଧୋନୀ। ପୂର୍ବତନ ଓପନରମାଥ୍ୟୁହେଡେନ୍ ଦେଲେ ଏହି ବଡ଼ ସୂଚନା। ଆଇପିଏଲ୍ 2023 ଯେତେ ପାଖେଇ ଆସୁଛି, ଏହାକୁ ନେଇ ଚର୍ଚ୍ଚା ସେତେ ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ଧୋନିଙ୍କ ସନ୍ନ୍ୟାସକୁ ନେଇ ମଧ୍ୟ ବଢ଼ୁଛି ଆଲୋଚନା। ଚଳିତ ବର୍ଷ କ୍ୟାପ୍ଟେନ୍ କୁଲ୍ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରୁ ଅବସର ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ତେବେ ଏହାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ମାହିଙ୍କ ପୂର୍ବତନ ସାଥୀ ଖେଳାଳି ମାଥ୍ୟୁ ହେଡେନ୍। ସେ କହିଛନ୍ତି ଯେ ଏହି ସିଜିନ୍ ଧୋନିଙ୍କୁ ଶେଷଥର ପାଇଁ ମଇଦାନରେ ଦେଖିବାକୁ ମିଳିବେ। ତେବେ ସିଏସ୍କେ ଫ୍ରାଞ୍ଚାଇଜି ଏହି ସିଜିନ୍କୁ ଖୁବ୍ ଜୋରଦାର ଉତ୍ସବରେ ପାଳନ କରିବେ। ଖେଳାଳି ଭାବରେ ସମ୍ଭବତଃ ଶେଷଥର ପାଇଁ ମଇଦାନକୁ ସେ ଓହ୍ଲାଇ ପାରନ୍ତି। ହେଡେନ୍ କହିଛନ୍ତି ଯେ ସିଏସ୍କେ ଆଇପିଏଲ୍ ଲିଗ୍ରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହାପରେ ହେଡେନ୍ କହିଛନ୍ତି ଯେ ଏହି ବର୍ଷ ଧୋନିଙ୍କ ପାଇଁ ନିଶ୍ଚିତ ଖାସ୍ ରହିପାରେ। ଏହି ମୁହୂର୍ତ୍ତରେ ସେ ଖୁବ୍ ଉତ୍ସବ ମନାଇବେ ବୋଲି ହେଡେନ୍ କହିଛନ୍ତି। ଏହା ଧୋନିଙ୍କର ଶେଷ ସିଜିନ୍ ହେବ ଏବଂ ସେ ତାଙ୍କ ଫ୍ୟାନ୍ସମାନଙ୍କୁ ଷ୍ଟାଇଲରେ ବିଦାୟ ନେବେ ବୋଲି କହିଛନ୍ତି ମାଥ୍ୟୁ ହେଡେନ୍। ଚେନ୍ନାଇର ଫ୍ୟାନ୍ସମାନେ ମଧ୍ୟ ମାହିଙ୍କୁ ଷ୍ଟାଇଲରେ ଫିନିଶ କରିବାକୁ ଦେଖିବାକୁ ଚାହାନ୍ତି। ସେ କହିଛନ୍ତି ଯେ ଧୋନି ନିଶ୍ଚିତ ଭାବରେ ଅଧିନାୟକ ଭାବରେ ଚିପାକ୍ ଷ୍ଟାଡିୟମରେ ପ୍ରଶଂସକମାନଙ୍କୁ ଗୁଡ୍ ବାଏ କହିବେ। ତେବେ ଏହା କ୍ରିକେଟ ଜଗତ ପାଇଁ ଏକ ଅଭୁଲା ମୁହୂର୍ତ୍ତ ହେବ ବୋଲି ହେଡେନ୍ ପ୍ରକାଶ କରିଛନ୍ତି।